ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 6/11/24 ବୁଧବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10:30ରୁ 11:15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ଭଲ କି କରିନି ମୁହିଁ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। LO code OD 416। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର ପ୍ରଶ୍ନର ଉତ୍ତର କରିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଅଭ୍ୟାସ କାର୍ଯ୍ୟ କରାଇବି। କବିତାର କାମକୁ ବୁଝାଉଥିବା ଶବ୍ଦ ଖୋଜି ଲେଖିବାକୁ କହିବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ନୂତନ ଶବ୍ଦର ଅର୍ଥ ଜାଣିବେ, ଯେମିତିକି ସାମ୍ବାଦିକ, ପ୍ରସାରଣ, ସୁଦକ୍ଷ, ମାର୍ଜିତ, ସଂକୋଚ ଇତ୍ୟାଦି। OD 507 ହେଲା ଏଲୋ କୋଡ୍। ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣିବେ। ଚିତ୍ର ହେଲା TLM। ନୂତନ ଶବ୍ଦର ଅର୍ଥ ବୁଝାଇବି। ଦ୍ୱିତୀୟ ପିରିୟଡ଼ 11:15ରୁ 12ଟା, ଚତୁର୍ଥ ଶ୍ରେଣୀ ବା ଇଂଲିଶ ବୁକ୍, ପ୍ରସଙ୍ଗ The Blue Jackal। Specific objective, comprehension question discussion କରିବେ। EN 416 ହେଲା yellow code. The students will answer the comprehension questions. As I ask comprehension questions to the students. ପଞ୍ଚମ ଶ୍ରେଣୀ ଲେସନ୍ 5 କ୍ଲାଉଡ୍ସ ପଏମ୍ ପଢ଼ିବେ। ରିଡ଼ିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ। EN 504 ହେଲା yellow code. The students will read the poem. Picture ହେଲା TLM. I will read the poem and students tell the students to read with me. ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ଜାଣିବେ। ସଡ଼କ ପଥ ଆଉ ଜାତୀୟ ରାଜପଥ ସବୁ କେଉଁଠୁ କେଉଁଠି ସଂଯୁକ୍ତ ହେଇଛି, ସେ ବିଷୟରେ ଜାଣିବେ। E406 ହେଲା ୟେଲୋ କୋଡ୍। ପିଲାମାନେ ସଡ଼କ ପଥ ଓ ଜାତୀୟ ରାଜପଥ ବିଷୟରେ ଜାଣିବେ। ଚିତ୍ର ହେଲା TLM। ସଡ଼କ ପଥ ଓ କେଉଁ ଜାତୀୟ ରାଜପଥ ଆମ ରାଜ୍ୟ ଦେଇ ଯାଇଛି, ସେ ବିଷୟରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ମୁଖ୍ୟ ଉଦ୍ଦେଶ୍ୟ ଦିଲ୍ଲୀର ଉଲ୍ଲେଖନୀୟ ସ୍ଥାନ ବିଷୟରେ ଜାଣିବେ। E511 ହେଲା ୟେଲୋ କୋଡ୍। ପିଲାମାନେ ଦିଲ୍ଲୀରେ ଥିବା ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକୁ ଚିହ୍ନିବେ। ଚିତ୍ର ହେଲା TLM। ଚିତ୍ର ଦେଖାଇ ଦିଲ୍ଲୀରେ ଥିବା ଉଲ୍ଲେଖନୀୟ ସ୍ଥାନ ଗୁଡ଼ିକୁ ଚିହ୍ନାଇବି ଆଉ ସେ ବିଷୟରେ କହିବି। ଚତୁର୍ଥ ପିରିୟଡ଼ 12:40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ହରଣ କରି ଜାଣିବା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ର ଦେଖିବେ, ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ। M402 ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ଏବଂ ପରିସ୍ଥିତି ଶୁଣି ପ୍ରଶ୍ନର ଉତ୍ତର କହିବେ। ଚିତ୍ର ହେଲା TLM। ଚିତ୍ର ଦେଖାଇବି, ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବି ଆଉ ପିଲାମାନଙ୍କୁ ସମସ୍ୟାର ସମାଧାନ କରିବା ପାଇଁ କହିବି। ପଞ୍ଚମ ଶ୍ରେଣୀ ଗଣିତ ମଜା, ଯୋଗ ଓ ବିୟୋଗ ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ଯୋଗଫଳ ଓ ବିୟୋଗଫଳ ନିର୍ଦ୍ଧାରଣ କରିବେ। M504 ହେଲା ୟେଲୋ କୋଡ୍। ପିଲାମାନେ ଅନୁମାନ କରି ଯୋଗଫଳ ଓ ବିୟୋଗଫଳ ନିର୍ଦ୍ଧାରଣ କରିବେ। ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ମନେ ମନେ ହିସାବ କରି କହିବା ପାଇଁ କହିବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ପୃଥିବୀ ଓ ଆକାଶ। ସୂର୍ଯ୍ୟଙ୍କ ବିଷୟରେ ତଥ୍ୟ ଜାଣିବେ। E411 ହେଲା ୟେଲୋ କୋଡ୍। ପିଲାମାନେ ସୂର୍ଯ୍ୟଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିବେ। ଚିତ୍ର ହେଲା TLM। ପିଲାମାନଙ୍କୁ ସୂର୍ଯ୍ୟଙ୍କ ସମ୍ପର୍କରେ ଧାରଣା ଦେବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ବାୟୁ। ବାୟୁରେ ଥିବା ଉପାଦାନ ଗୁଡ଼ିକୁ ଜାଣିବେ। E508 ହେଲା ୟେଲୋ କୋଡ୍। ବାୟୁରେ ଜଳୀୟ ବାଷ୍ପ ଅଛି, ଏହି ଧାରଣା ପାଇବେ। ଗ୍ଲାସ, ବରଫ ଏଗୁଡ଼ା ସବୁ TLM। ବାୟୁରେ ଜଳୀୟ ବାଷ୍ପ ଅଛି ବୋଲି ପରୀକ୍ଷା କରି ଦେଖେଇବି। ଯେମିତି ବହିରେ ଯେଉଁ ସେ ପରୀକ୍ଷା ଦେଇଛି, କାଚ ଗ୍ଲାସରେ ବରଫ ନେଇକି ଦେଖିବେ, ବାହାରେ ଜଳ ଜଳ ବିନ୍ଦୁ ଲାଗିଛି, ସେଗୁଡ଼ାକ କୁଆଡ଼ୁ ଆସିଲା ବୋଲି ପିଲାଙ୍କୁ ପଚାରିକି ଏମିତି ପରୀକ୍ଷା ଟିକେ କରେଇବି। ଷଷ୍ଠ ପିରିୟଡ଼ 2:40ରୁ 3:20, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ଆମ ରାଜ୍ୟର ଗମନାଗମନ ପଥ ହେଲା ପ୍ରସଙ୍ଗ। ଆକାଶ ପଥ ବିଷୟରେ ଜାଣିବେ। E406 ହେଲା ୟେଲୋ କୋଡ୍। ପିଲାମାନେ ଆକାଶ ପଥ ବିଷୟରେ ଜାଣିବେ ଆଉ ରାଜ୍ୟର ବିଭିନ୍ନ ବିମାନ ଘାଟି ଥିବା ଜିଲ୍ଲାର ନାମ ଲେଖିବେ। ଚିତ୍ର ହେଲା TLM। ଆକାଶ ପଥରେ ଉଡ଼ାଜାହାଜ କିପରି ଯାଏ ଆଲୋଚନା କରିବି। ଓଡ଼ିଶାରେ ଥିବା ବିମାନ ଘାଟି ଗୁଡ଼ିକ କେଉଁ ଜିଲ୍ଲାରେ ଅଛି, ସେ ବିଷୟରେ କହିବି। ପଞ୍ଚମ ଶ୍ରେଣୀ ଲେସନ୍ 5 କ୍ଲାଉଡ୍ସ ହେଲା ଟପିକ୍। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି। EN 508 ହେଲା yellow code. The students will answer comprehension questions. I will ask some comprehension questions. ସପ୍ତମ ପିରିୟଡ଼ ଖେଳ, ଚତୁର୍ଥ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା 6/11/24 ବୁଧବାର ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।